ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା OSUର ନୂଆ ନୋଟିଫିକେସନ୍ ଆସିଯାଇଛି। ଆପଣ ଗୁଗଲ୍ ଯିବେ, ପ୍ରୋସେସ୍ ଆପଣଙ୍କୁ ବତେଇ ଦେଉଛି, ଆପଣ ନିଜେ ମଧ୍ୟ ବେଳେବେଳେ ଚେଷ୍ଟା କରି ଜାଣିପାରିବେ। ଏଠି ସର୍ଚ୍ଚ କରିବେ OSOU search କରିବେ। ସର୍ଚ୍ଚ କଲେ ଦେଖନ୍ତୁ ଆପଣଙ୍କର ଆସିଯିବ। ଏଇଟା ଏକ୍ଜାମ୍ରେ ପଳେଇ ଆସିଲା, ସବୁ ଆଗରୁ ଲିଙ୍କ୍ ଗୁଡ଼ିକ ଥିଲା ସେଥିଲାଗି ଆସିଗଲା। ଏଇଟା ମୁଁ କାଟି ଦେଉଛି। ଆପଣ ନ୍ୟୁ ଟ୍ୟାବ୍ରେ ଗଲେ କ୍ରୋମ୍ରେ ଓପନ୍ କରିବେ, ସବୁଠୁ ବେଷ୍ଟ ହେବ। ଏଠି ଗଲା ପରେ ମୋର ଏଠି ଅଲରେଡ଼ି OSU ଅଛି। ମୁଁ କ'ଣ କରିବି, ପୁଣି ଥରେ ସର୍ଚ୍ଚ କରିବି OSOU search କଲି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଠି ଏକ୍ଜାମ୍ ଲାଇଫ୍ ସେ ଅଟୋମେଟିକ୍ ପଳେଇ ଆସୁଛି, କାହିଁକିନା ମୁଁ ପୂର୍ବରୁ ଏଇଟା ସର୍ଚ୍ଚ କରିଛି। ମୋତେ କେବଳ ଏକ୍ଜାମ୍ OSU କେବଳ ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କଲେ ଦେଖନ୍ତୁ ଏଇଟା ତା'ର ପଳେଇ ଆସିଯିବ। ଆପଣ ସବୁବେଳେ ଚାହୁଁଥିବେ ଡେସ୍କଟପ୍ ମୋଡ଼୍ କେମିତି କରିବେ। ଦେଖନ୍ତୁ, ଏଇଟା ଆମର OSU search କଲି, ପଳେଇ ଆସିଲା। କ୍ରୋମ୍ରେ ଓପନ୍ କରିଛି। ଏଇ ଯେଉଁ ତିନିଟା ଟୋପା ଟପ୍ରେ ଅଛି, ଏ ତିନିଟା ଟୋପାକୁ କ୍ଲିକ୍ କଲା ପରେ ଏଠି ଆସିଯିବ ଡେସ୍କଟପ୍ ସାଇଟ୍। ଏ ଡେସ୍କଟପ୍ ସାଇଟ୍କୁ ବାସ୍ ଆପଣ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ କ'ଣ ହେବ, ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ କିମ୍ବା ଡେସ୍କଟପ୍ ନାହିଁ, ଟ୍ୟାବଲେଟ୍ ନାହିଁ, ଆପଣ ନିଜ ଯେଉଁ ମୋବାଇଲ୍ ୟୁଜ୍ କରୁଛନ୍ତି ସେ ମୋବାଇଲ୍ ସ୍କ୍ରିନ୍ ଭିତରେ ଯଦି ଆପଣ ନିଜେ ସେଟାକୁ ଲ୍ୟାପଟପ୍ ଭଳି ୟୁଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଡେସ୍କଟପ୍ ଭଳି ୟୁଜ୍ କରିବା ଲାଗି ଚାହୁଁଛନ୍ତି, ତେବେ ଡେସ୍କଟପ୍ ମୋଡ଼୍କୁ ଅନ୍ କରିଦେବେ। ଅନ୍ କରିବା ଦ୍ୱାରା କ'ଣ ହେଇଯିବ ନା, ଆପଣ ପୁରା ସ୍କ୍ରିନ୍ଟା ଡେସ୍କଟପ୍ ଟାଇପ୍ର ଦେଖନ୍ତୁ, ଆପଣ ପୁରା ଲ୍ୟାପଟପ୍ରେ ଏମିତି ଆସୁଛି ମୋର। ଆପଣମାନେ ମଧ୍ୟ ଦେଖିଲେ ଲ୍ୟାପଟପ୍ ଭଳିଆ ପୁରା ଆପଣ ଲ୍ୟାପଟପ୍ ହେଇଗଲା, ଗୋଟେ ମୋବାଇଲ୍ ଆପଣ ଡେସ୍କଟପ୍ ଆଉ ଲ୍ୟାପଟପ୍ ହେଇଗଲା। ଏଠି ଆପଣ କ'ଣ ସିଲେକ୍ସନ୍ କରିବାକୁ ପଡ଼ିବ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଲେଖା ହେଇଛି, ଏଟାକୁ ଆପଣ ଯାଇ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲେ ଏଠି ଡେସ୍କଟପ୍ ମୋଡ଼୍ ଯେହେତୁ ଆପଣ କରିଛନ୍ତି ବା ମୁଁ କରିଦେଇଛି, କରିବା ଦ୍ୱାରା ଏଠି ଦେଖନ୍ତୁ ପୁରା ସ୍କ୍ରିନ୍ଟା ଆସିଗଲା। ଏଠି ଡେସ୍କଟପ୍ ସାଇଟ୍ କରିବା ଦ୍ୱାରା ଏଠି ନୋଟିଫିକେସନ୍ ଯାଉଛି, ଦେଖନ୍ତୁ, the last date of online admission extend till 13 September 2021 ଲେଖା ହେଇଛି। କେଉଁଠି କେଉଁ ଜାଗାରେ କ'ଣ କ'ଣ ଅଛି, ଟୋଟାଲ୍ ୱେବ୍ ପେଜ୍ଟା ଆପଣଙ୍କର ସ୍କ୍ରିନ୍ରେ ଫୁଲ୍ ହେଇକିରି ଆସିଗଲା। ଏବେ କ'ଣ କରିବେ ନା, ଦେଖନ୍ତୁ ଏଠି ଗୋଟେ ନ୍ୟୁ ଲେଖିକିରି ଗୋଟେ ନୋଟିଫିକେସନ୍ ଆସିଛି, re-registration for July 2021 session last date extended till 21/9/2021 ତକ। ଆଜି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା, ବହୁତ ଗୁଡ଼ିଏ କ୍ୱେରି ଆସିଥିଲା, ଗ୍ରୁପ୍ରେ ମଧ୍ୟ ବହୁତ ମେସେଜ୍ ଆସିଥିଲା ଯେ ରିରେଜିଷ୍ଟ୍ରେସନ୍ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ ସାର୍। କାଲିଠୁ ବହୁତ ମୋତେ କଲ୍ ମେସେଜ୍ ବି ଆସିଥିଲା, ସେଥିପାଇଁ ଆଜି ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ବହୁତ ଖୁସିର କଥା, ଯେଉଁମାନେ ବି କରିନାହାନ୍ତି ଏଯାଏ ରିରେଜିଷ୍ଟ୍ରେସନ୍ ଦ୍ୱିତୀୟ ବର୍ଷ ପାଇଁ, ସେମାନେ ଆଜି କରେଇ ନିଅନ୍ତୁ କିମ୍ବା କାଲି କରେଇ ନେବେ। କଲା ଟାଇମ୍ରେ ଆପଣ ଗୁଗଲ୍ ପେ, ଫୋନ୍ପେ ଆଉ ଯେଉଁ ମାଧ୍ୟମରେ କରିବେ ତାହା ସ୍କ୍ରିନସଟ୍ ମାରିକି ଗୋଟେ ରଖିଥିବେ। ସ୍କ୍ରିନସଟ୍ ମାରିବା ଦ୍ୱାରା କ'ଣ ହେବ, ଇନକେସ୍ ଆପଣଙ୍କର ପେମେଣ୍ଟ କଲା ଟାଇମ୍ରେ ପେଜ୍ ଗୁଡ଼ିକ ହ୍ୱାଇଟ୍ ହେଇଯିବ, କନଫର୍ମେସନ୍ ହେଇପାରିବନି କିମ୍ବା ପେମେଣ୍ଟ କଟିଯାଇଥିବ, କିଛି ବି ଟ୍ରବଲ୍ ହେଇପାରେ। ତ ପ୍ରତି ପେଜ୍ରେ ଯଦି ଆପଣ ସ୍କ୍ରିନସଟ୍ କରି ରଖିଥିବେ, ଆପଣ ତା'ର ପରବର୍ତ୍ତୀ ସମୟରେ OSUକୁ ଆପଣ ମେଲ୍ କରିପାରିବେ କିମ୍ବା ତା'ର ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିକି ଆପଣ ତାହାର ସଲ୍ୟୁସନ୍ କରିପାରିବେ। ଓକେ, ତ ଏଠି ଦେଖନ୍ତୁ, ଦେଖିଦେବା re-registration for July 2021 session, last date extend till 21/09 September ଯାହା 2021 ତକ ହେଇଛି। ଏଥିରେ ଆପଣମାନେ ଜୁଲାଇ ମାସରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ପ୍ରିଭିୟସ୍ ପୂର୍ବ ବର୍ଷ, ଆଉ ଯେଉଁମାନେ ଆଡ଼ମିସନ୍ କରିବା ପରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସମୟ ସରିଯାଇଛି, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ବ୍ୟାଚଲର ଡିଗ୍ରୀ ପିଲା ଷ୍ଟୁଡେଣ୍ଟ, ବ୍ୟାଚଲର ଡିଗ୍ରୀ ଯେଉଁମାନେ କରୁଛନ୍ତି, BA କରୁଛନ୍ତି, ସେମାନେ କରିପାରିବେ। ତା ସହିତ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଷ୍ଟୁଡେଣ୍ଟ ଜୁଲାଇ 2019 ବ୍ୟାଚ୍ରେ ମଧ୍ୟ ସେମାନେ କରିପାରିବେ, ଆଉ ପିଜିର ଷ୍ଟୁଡେଣ୍ଟ, ମାଷ୍ଟର ଡିଗ୍ରୀ ଷ୍ଟୁଡେଣ୍ଟ ପିଲାମାନେ ମଧ୍ୟ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ନୋଟିଫିକେସନ୍ଟା ଏବେ ଆସିଛି, ଆପଣମାନେ ଏହାକୁ ଅବହେଳା ନ କରି ଏଟାକୁ କେୟାରଫୁଲି ଆପଣ କରିଦିଅନ୍ତୁ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଥିଲା 7 ଜୁଲାଇ 2021 ପର୍ଯ୍ୟନ୍ତ, ଏଣ୍ଡିଂ ଡେଟ୍ ଥିଲା 6 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ, ମାନେ ଆଜି ତା'ର ସରିଯାଇଥିଲା। ଯେହେତୁ ଆଜି ସରିଗଲା ପରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଇଛି, ଯେଉଁମାନଙ୍କର ଆର୍ଥିକ ସହାୟତା ହେଇପାରିନଥିବ କିମ୍ବା ପଇସା ଆରେଞ୍ଜମେଣ୍ଟ ହେଇପାରିନଥିବ, ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଜଣ ପଇସା ଏତେ ହେଇନପାରେ, ଏତେ ସବୁ ସମସ୍ତଙ୍କର ସୁବିଧା ଅସୁବିଧା ଲାଗି ରହିଛି ଯେହେତୁ, ତ ସେମାନଙ୍କ ପାଇଁ ଖୁସିର ଖବର ଏହା କି ଯେ ମାନେ ଡେଟ୍ଟି ସେମାନଙ୍କ ପାଇଁ ବଢ଼ିଯାଇଛି। 21 ସେପ୍ଟେମ୍ବର 2021 ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣମାନେ ତାକୁ ଫର୍ମ ଫିଲ୍ଅପ୍ଟା କରିନେବେ। ନୋଟିଫିକେସନ୍ ଆପଣ ଯଦି ଦେଖିବେ, ନୋଟିଫିକେସନ୍ ମଧ୍ୟ ବାହାରି ପଡ଼ିଛି। ଏଠି କେମିତି କରିବେ ନା, କ୍ଲିକ୍ here two ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଯେହେତୁ ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛି, ତ ମୋର ତାହା ଶୋ କରିବ ନାହିଁ, କେବଳ ପ୍ରିଣ୍ଟ କରିବା ଲାଗି କହିବ। ଏଟାକୁ ଏନରୋଲମେଣ୍ଟ ନମ୍ବରରେ ଆପଣ ଦେବେ, ଆପଣଙ୍କର ନମ୍ବର ଯାହା ଅଛି, ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ପ୍ରଥମେ ଯେତେବେଳେ ପେଜ୍ଟା ଓପେନ୍ ହେବ, ଆପଣଙ୍କର ରି ରେଜିଷ୍ଟ୍ରେସନ୍ ଫର୍ ସେକେଣ୍ଡ ଇୟର୍ ସେଟା ଆପଣଙ୍କର ଟପ୍ରେ ଆସିଯିବ। ଆପଣମାନେ ସମସ୍ତେ ଜାଣିସାରିଥିବେ ରି ରେଜିଷ୍ଟ୍ରେସନ୍ କେମିତି ହୁଏ। ସେଇ ରି ରେଜିଷ୍ଟ୍ରେସନ୍ ଉପରେ ସିଲେକ୍ଟ କରିକିନା କେବଳ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ପେମେଣ୍ଟ କରିଦେଲା ପରେ ଆପଣଙ୍କର କନଫର୍ମେସନ୍ ହେଇଯିବ, ପ୍ରିଣ୍ଟ କାଢ଼ିଦେବେ, ତାପରେ ଆପଣ ସକ୍ସେସଫୁଲ୍ ହେଇଯିବ। ଦ୍ୱିତୀୟ ବର୍ଷ ପାଇଁ ତୃତୀୟ ସେମିଷ୍ଟାର ଆଉ ଚତୁର୍ଥ ସେମିଷ୍ଟାର ଆପଣମାନେ ପାଠ ପଢ଼ିପାରିବେ। ବହି ସେଇ ହିସାବରେ ଆପଣଙ୍କର ଆସିଯିବ। ଯେତେ ଶୀଘ୍ର ଆପଣ ଆଡ଼ମିସନ୍ କରିନେବେ, ସେଇ ହିସାବରେ ଆପଣ ରେଜିଷ୍ଟ୍ରେସନ୍ ରହିବ ଆଉ ବହି ସେଇ ହିସାବରେ ପାଇବେ। ଆଉ ବିଳମ୍ବ କରିବେ, ଏଇ ବର୍ଷ ଯେମିତି ବହିର ସମସ୍ୟା ଲାଗି ରହିଥିଲା, ମେ ବି ପରବର୍ତ୍ତୀ ବର୍ଷ ସମୟରେ ମଧ୍ୟ ସେଭଳି ରହିପାରେ। ଯେତେ ଲେଟ୍ରେ ଆପଣ ଜଏନ୍ ହେବେ, ସେଇ ହିସାବରେ ଆପଣଙ୍କ ସିରିଏଲ୍ ନମ୍ବର ଆସିଯିବ, ବହି ମଧ୍ୟ ସେଇ ହିସାବରେ ଡିସ୍ପାଚ୍ ହେଇପାରେ। ଧନ୍ୟବାଦ।